ବିଧାନସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକ। ବିଧାୟକମାନଙ୍କୁ ଶପଥ ପାଠ କରାଇଛନ୍ତି କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେଇଥିଲେ, ଏହାପରେ ଅନ୍ୟ ବିଧାୟକ ଶପଥ ନେଇଛନ୍ତି। ଶପଥ ପାଠ ପାଇଁ ଆଜି ଏବଂ ଆସନ୍ତାକାଲି 2 ଦିନ ଧାର୍ଯ୍ୟ କରାଯାଇଛି। ବିଧାୟକମାନେ ବିଧାନସଭା ଗୃହକୁ ଆସି ଶପଥ ଗ୍ରହଣ କରିବେ। ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ନାଁ ବାଚସ୍ପତି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଯେହେତୁ ବିଜେଡି ସଂଖ୍ୟା ଗରିଷ୍ଠ ଅଛି, ତେଣୁ ସୂର୍ଯ୍ୟ ବାଚସ୍ପତି ହେବା ସ୍ପଷ୍ଟ ହୋଇଯାଇଛି।
ନିର୍ବାଚିତ ହେଇଥିବା ନୂତନ ସଦସ୍ୟ ସଦସ୍ୟମାନଙ୍କର ଶପଥ ପାଠୋତ୍ସବ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 34 ଜଣ ସଦସ୍ୟ ଶପଥ ନେଇସାରିଲେଣି। ପ୍ରଥମେ ଶପଥ ନେଲେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବହୁ ମନ୍ତ୍ରୀ, ବହୁ ସଦସ୍ୟ ସଦସ୍ୟା ଶପଥ ନେଇଛନ୍ତି। ମୋର ଆଶା ଓ ବିଶ୍ୱାସ, ଆଜି ଏବଂ କାଲି ଏଇ 2 ଦିନ ଅଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଆ ଭିତରେ ସବୁ ସଦସ୍ୟ ଶପଥ ନେବେ।
ଦେଖନ୍ତୁ, ଆଜି ବିଧାୟକ ରୂପେ ଶପଥ ନେଲି। ମୁଁ ଆନୁଷ୍ଠାନିକ ଭାବେ ବିଭାଗର ସମୀକ୍ଷା କରାଯିବ, କ'ଣ କ'ଣ ରହିଛି ଯୋଜନା, ତାର ରୂପାୟନ ଏବଂ ତାର ସମ୍ପ୍ରସାରଣକୁ ବିଚାରକୁ ନେଇକରି ପଦକ୍ଷେପ ନିଆଯିବ।
ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ତାଙ୍କର ଆଶୀର୍ବାଦରୁ ମୁଁ ଚମ୍ପୁଆ ବିଧାନସଭାକୁ ପହଞ୍ଚି ପାରିଛି।